ମୁଁ ଆଜି ଆପଣମାନଙ୍କ ପାଇଁ ଚିଲି ମସରୁମ୍ର ରେସିପି ନେଇକି ଆସିଛି। ଏଇ ରେସିପିଟି ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବାକୁ ବହୁତ ସହଜ। ଆପଣ ଏହାକୁ ଆଜ୍ ଏ ଷ୍ଟାର୍ଟର ହିସାବରେ ବି ଖାଇପାରିବେ ବା ଇଭିନିଂ ସ୍ନାକ୍ସ ହିସାବରେ ବି ମଧ୍ୟ ଏନ୍ଜୟ କରିପାରିବେ। ପୁରୀ, ରୁଟି, ପରଟା ବା ନାନ୍ ସହିତ ମଧ୍ୟ ଏହାକୁ ଏନ୍ଜୟ କରିପାରିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ଟେଷ୍ଟି ରେସିପିଟି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ପାଖାପାଖି 200 ଗ୍ରାମ ମସରୁମ୍କୁ ଭଲ ଭାବରେ ଧୋଇକି ପୋଛିକିରି ତାକୁ ଏଇଭଳିଆ ଭାବେ ଫାଳ ଫାଳ କରିକି କାଟିକିରି ନେଇନେଇଛି। ତାପରେ ଆମେ କ'ଣ କରିବା ନା ଏଥିରେ 2 ଚାମଚ ମଇଦା ଦେଇଦେବା ବା 2 ଟି ସ୍ପୁନ୍ ମଇଦା ଦେଇଦେବା। ତାପରେ ମଇଦା ଦେଲା ପରେ ଆମେ କ'ଣ କରିବା ନା ଏଠି 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ମଧ୍ୟ ଆମେ ଏଠି ଦେଇଦେବା। ତ ଦେଖନ୍ତୁ, ମଇଦା ଏବଂ କର୍ଣ୍ଣଫ୍ଲୋର୍ ଦେଲା ପରେ ଆମେ କିଛି ଏଠି ମସଲା ଗୁଣ୍ଡ ଆଡ଼୍ କରିବା। ମୁଁ ଏଠି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ 1/4 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ମଧ୍ୟ ମୁଁ ଏଠି ଦେଇଦେଇଛି। ତାପରେ ଆମେ ଏଠି ଅଦା, ପିଆଜ, ରସୁଣ ବଟା ଗୋଟେ ଛୋଟ ଟି ସ୍ପୁନ୍ ଦେଇଦେବା। ଦେଲା ପରେ କ'ଣ କରିବା ନା ଏଠି ଯେତିକି ଲୁଣ ଦରକାର ଆମର ମସରୁମ୍ ପାଇଁ, ଆମେ ସେତିକି ଲୁଣ ଏଠି ଦେଇଦେବା। ଆଉ ଦେଲା ପରେ ଆମେ କ'ଣ କରିବା ନା ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ଏଇଟା ବେଶୀ ଡ୍ରାଏ ଲାଗୁଛି, ତାହେଲେ ଅଳ୍ପ ଟିକେ ପାଣି ଛିଞ୍ଚିକି ଆପଣ ଏହାକୁ ଗୋଳେଇ ନିଅନ୍ତୁ, ଯେମିତି କୋଟିଂଟା ଛତୁ ଉପରେ ଆମର ବହୁତ ବଢ଼ିଆ ଭାବେ କୋଟ୍ ହେଇଯିବ। ମୋର ଛତୁଟି ବର୍ତ୍ତମାନ ବଢ଼ିଆ ଭାବେ କୋଟ୍ ହେଇଯାଇଛି। ମୁଁ ୟାକୁ ଟିକେ ରେଷ୍ଟ କରିବା ପାଇଁ 5 ମିନିଟ୍ ସାଇଡ଼୍ରେ ରଖିଦେଉଛି। ତାପରେ ମୁଁ ଆପଣଙ୍କୁ ପରିବା ଦେଖାଉଛି, ଏଥିରେ କ'ଣ ପକାଇବା। ଦେଖନ୍ତୁ, ଏଥିରେ ମୁଁ କିଛି କ୍ୟାପ୍ସିକମ୍, ପିଆଜ, ଟମାଟୋ, ଅଦା ଏବଂ ରସୁଣ ଆଉ କଞ୍ଚା ଲଙ୍କାକୁ ଏଇଭଳିଆ ଭାବେ କାଟିକିରି ନେଇ ନେଇଛି। ତାପରେ ଆମେ ଏଠି କଡ଼େଇରେ କିଛି ତେଲ ଗରମ କରିନେବା ଆଉ ଯେଉଁ ଛତୁକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଥିଲେ, ତାକୁ ଏଠି ଆମେ ଛାଣି ନେବା। ତ ଏଇଟା ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହୋଇଯାଇଛି, ଆମେ ସେ ପର୍ଯ୍ୟନ୍ତ ଏହାକୁ ତେଲରେ ଛାଣିବା। ବର୍ତ୍ତମାନ ଦେଖନ୍ତୁ, ଏହା ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଆମେ ଛତୁଟି ଟିକେ ହାଲକା କ୍ରିସ୍ପ ହେଲା ପର୍ଯ୍ୟନ୍ତ ଏଥିରେ ଛାଣିବା। ବର୍ତ୍ତମାନ ଦେଖନ୍ତୁ, ଛତୁଟି ଆମର ହେଇ ଆସିଲାଣି। ତ ଆମେ ଏହାକୁ ଛାଣିକିରି ତେଲରୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତାପରେ ଆମେ କ'ଣ କରିବା ନା ଏଠି ମୁଁ ଆଉ ସେକେଣ୍ଡ ଭାରିର ଛତୁ ମଧ୍ୟ ରଖିଛି, ସେଗୁଡ଼ିକ ମଧ୍ୟ ମୁଁ ଏଠି ଦେଇଦେବି, କାରଣ ଆଟ୍ ଏ ଟାଇମ୍ ଏତେ ଗୁଡ଼ାକ ଛତୁ ଏଥିରେ ଜାଗା ହେବନି। ତ ସେଥିପାଇଁ ମୁଁ ସେକେଣ୍ଡ ଭାରିର ଛତୁ ମଧ୍ୟ ଏଠି ଦେଇଦେଇଛି। ଆଉ ଦେଲା ପରେ ତାକୁ ମଧ୍ୟ ଆମେ ସେଇଭଳିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆଉ କ୍ରିସ୍ପ ହେଲା ଯାଏଁ ଆକୁ ଛାଣିକି ନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ଭାରିର ଛତୁଟି ବି ମଧ୍ୟ ମୁଁ ଏଠି ଛାଣିକି ନେଇ ନେଇଛି। ଆଉ ନେଲା ପରେ ଆମେ କ'ଣ କରିବା ନା ଏଠି ଗୋଟେ କଡ଼େଇରେ ତେଲ ଗରମ କରିନେବା। 2 ଟି ସ୍ପୁନ୍ ମୁଁ ଏଠି ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ଆଉ ଦେଲା ପରେ ଆମେ କ'ଣ କରିବା ନା ରସୁଣ ଆଉ ଅଦା ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ କରିକି, ସେ ଅଦା ରସୁଣ କଟା ମଧ୍ୟ ଏଠି ଦେଇଦେବା। ତାପରେ ଆମେ ଏହାକୁ ହାଲକା ଭାଜି ନେବା। ଆଉ ଏଇଟା ଟିକେ ଭାଜି ହେଲା ପରେ ଆମେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ, କଞ୍ଚା ଲଙ୍କା ମଧ୍ୟ ଏଠି ଦେଇଦେବା। ଆଉ ଦେଲା ପରେ ଆକୁ ମଧ୍ୟ ଆମେ ଏଇଭଳିଆ ଟିକେ ହାଲକା ଭାଜି ନେବା। ତାପରେ ଆମେ ଏଠି ପିଆଜ ଦେବା, କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା। ତାପରେ କ୍ୟାପ୍ସିକମ୍ ଗୁଡ଼ିକ ଦେଲା ପରେ ଆମେ ଏଠି କ'ଣ କରିବା ନା ଟମାଟୋ ଗୁଡ଼ିକ ମଧ୍ୟ ଦେଇଦେବା। ତ ସବୁଯାକ ପରିବା ଆମେ ଏଠି ଏକା ସାଙ୍ଗରେ ଦେଇଦେବା। ଆଉ ଦେଲା ପରେ ଆମେ ଏହାକୁ ହାଲକା ଭାଜି ନେବା। ତ ଏଇଟିକୁ ଆମେ ଟିକେ ସମୟ ଭାଜି ନେବା। ଟିକେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ମାନେ ମିଡ଼ିୟମରୁ ହାଇ ଭିତରେ ରଖନ୍ତୁ ଆଉ ଏହାକୁ ଭାଜି ନିଅନ୍ତୁ। ତ ଆମେ ଏଥିରେ ଏବେ ଲୁଣ ଦେବାନି, ଏଇଟା ଟିକେ ମାନେ ଭାଜିକିରି ଟିକେ ଘୋଡ଼େଇ ନେବା। ତ ପାଖାପାଖି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ବର୍ତ୍ତମାନ ତା'ର ଲିଡ଼୍ଟି କାଢ଼ି ନେଇଛି। ଆଉ କାଢ଼ି ନେଲା ପରେ ଆମେ ଏହାକୁ ଆଉଥରେ ଟିକେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏବେ ଏଥିରେ ହାଲକା ଲୁଣ ଆଡ଼୍ କରିବା, ମାନେ ଯେତିକି ଆମର ପରିବାକୁ ଲୁଣ ଦରକାର, ଜଷ୍ଟ ଅଳ୍ପ। ମୁଁ ଏଠି ଜଷ୍ଟ 1/4 ଟି ସ୍ପୁନ୍ର ଲୁଣ ଦେଇଦେଇଛି, ବେଶୀ ଲୁଣ ଆଡ଼୍ କରନ୍ତୁନି। ତ ଜଷ୍ଟ ଯେତିକି ଆମର ମାନେ ଅଳ୍ପ ପରିବା ପାଇଁ ଲୁଣ ଦରକାର, ସେତିକି ଆଡ଼୍ କରନ୍ତୁ, କାରଣ ଆମେ ଏଥିରେ ସସ୍ରେ ସବୁ ୟୁଜ୍ କରିବା, ତ ସେଥିରେ ମଧ୍ୟ ଲୁଣ ଥାଏ, ତ ବେଶୀ ଲୁଣିଆ ହେଇଯିବ। ତ ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିକି ଲୁଣ ଏଠି ମିକ୍ସ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଲୁଣ ଦେଲା ପରେ କ'ଣ କରୁଛି ନା ଏଥିରେ କିଛି ଆମେ ସସ୍ ଆଡ଼୍ କରିବା। ମୁଁ ଟମାଟୋ ସସ୍ ଗୋଟେ ଚାମଚ ଏଠି ଦେଇଦେଇଛି ବା ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଇଛି। ସୋୟା ସସ୍ ମଧ୍ୟ ଗୋଟେ ଛୋଟ ଟି ସ୍ପୁନ୍ ଦେଇଦେଇଛି। ତାପରେ chilli sauce, green chilli sauce ମୁଁ ଏଠି ଗୋଟେ ଛୋଟ ଟି ସ୍ପୁନ୍ ଦେଇଛି। ଆଉ ରେଡ଼୍ ଚିଲି ସସ୍ ମଧ୍ୟ ଗୋଟେ ଛୋଟ ଟି ସ୍ପୁନ୍ ଦେଇଦେଇଛି। ଆଉ ଦେଲା ପରେ ଆମେ ଏଠି ଭିନେଗାର ମଧ୍ୟ ଗୋଟେ ଟି ସ୍ପୁନ୍ ଦେଇଦେବା। ଆଉ ଦେଲା ପରେ ଏସବୁକୁ ଭଲ ଭାବରେ ମିକ୍ସ କରିକିରି ନେଇନେବା। ମୁଁ ଏଠି ଡ୍ରାଏ ଚିଲି ମସରୁମ୍ ବନାଉଛି। ଯଦି ଆପଣଙ୍କୁ ଟିକେ ଗ୍ରେଭି ଦରକାର, ତାହେଲେ ଆପଣ 2 ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ଆଡ଼୍ କରିକି ଆପଣ ଏଠି ଦେଇପାରିବେ। ଆଉ ଦେଲା ପରେ ଏଇଟା ଟିକେ ହାଲକା ଥିକ୍ ଗ୍ରେଭି ହେଇଯିବ। ତାପରେ ଆପଣ ଏଥିରେ ମସରୁମ୍ ଯେଉଁ ଛାଣିକି ରଖିଛନ୍ତି, ସେଇଟା ପକାଇଦେବେ। ତାପରେ ଆମେ ଏଠି କିଛି କାଶ୍ମୀର ଚିଲି ପାଉଡ଼ର ଦେବା।
ତ ଭଲ କଲର୍ ପାଇଁ ଆଉ ଗୋଟେ ଛୋଟ ଟି ସ୍ପୁନ୍ ଆମେ ଏଠି ଚିନି ଦେବା। ତା ଦ୍ୱାରା ଏଇଠି ବହୁତ ବଢ଼ିଆ ଭାବେ ବାଲାନ୍ସ ହେଇଯିବ ଆଉ କାଶ୍ମୀର ଚିଲି ପାଉଡ଼ର ଦେବା ଦ୍ୱାରା ଏଥିରେ କଲର୍ ମଧ୍ୟ ବଢ଼ିଆ ଆସିବ। ତ ଏଇଟାକୁ ଯେହେତୁ ମୁଁ ଡ୍ରାଏ ବନାଉଛି, ତ ମୁଁ ଏଇଭଳିଆ ଭାବେ ରଖିବି। ମୁଁ ଏଥିରେ ଗ୍ରେଭି ଦେବିନି ବା ଗ୍ରେଭି ଆଡ଼୍ କରିବିନି। ତାପରେ ଆପଣ ଦେଖନ୍ତୁ, ଯେଉଁ ମାନେ ମସରୁମ୍କୁ ମୁଁ ଭାଜିକି ରଖିଥିଲି, ସେ ମସରୁମ୍କୁ ଏବେ ମୁଁ ଏଥିରେ ଦେଇଦେଇଛି। ଆଉ ଦେଲା ପରେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିକିରି ନେଇ ନେବା। ତ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଟିକେ ସମୟ ଆକୁ ଘୋଡ଼େଇକି ଛାଡ଼ିବା। ତା ଦ୍ୱାରା ସବୁଯାକ ଫ୍ଲେଭର୍ ଯେମିତି ବହୁତ ବଢ଼ିଆ ଭାବେ ଆବଜର୍ଭ ହେଇଯିବ। ତାପରେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି। ଆଉ କାଢ଼ି ନେଲା ପରେ ମୁଁ ୟାକୁ ଆଉଥରେ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ତାପରେ ଆମେ କିଛି ଏଠି ଧଳା ରାଶି ଆଡ଼୍ କରିବା। ଯଦି ଆପଣଙ୍କ ପାଖେ ସ୍ପ୍ରିଙ୍ଗ ଓନିଅନ୍ ଅଛି, ସ୍ପ୍ରିଙ୍ଗ ଓନିଅନ୍ ମଧ୍ୟ ଆ ଉପରେ ଆପଣ ଦେଇଦେବେ। ତା ଦ୍ୱାରା ମଧ୍ୟ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ଚିଲି ମସରୁମ୍ ହେଇକି ଏକଦମ ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।